ବ୍ଲକ ଜଳେଶ୍ୱରପୁର ଗ୍ରାମର ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳେଇଙ୍କ ପୀଠରେ 2 ଦିନ ଧରି ଯଜ୍ଞ ଅନୁଷ୍ଠିତ। ଆଜି ପବିତ୍ର ମାର୍ଗଶିର ମାସ ଷଷ୍ଠୀ ତିଥି ଅବସରରେ ପ୍ରଥମ ଦିନରେ କଳସ ଶୋଭାଯାତ୍ରା ପରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୋ ପୂଜା କରାଯାଇ ମଣ୍ଡଳ ସ୍ଥାପନ ଓ ମଣ୍ଡପ ସଂସ୍କାର ପୂଜା, ବୁଢ଼ୀ ଜାଗୁଳେଇଙ୍କ ଉପଚାର, ମାଙ୍କ ସନ୍ଧ୍ୟା ଆଳତୀ, ପ୍ରସାଦ ସେବନ ଓ ଭୋଜନ ସମାରୋହର ଆୟୋଜନ କରାଯାଇଛି। ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ସ୍ୱାହା। ଓಂ ଭୂର୍ଭୁବଃ ସ୍ୱାହା। ଆଦିତ୍ୟାଦି ନବଗ୍ରହେଭ୍ୟୋ। ଓಂ ଭୂର୍ଭୁବଃ ସ୍ୱଇନ୍ଦ୍ରାଦଶ ଦିଗପାଳେଭ୍ୟୋ।
ତତ୍ତ୍ୱୟାମି ବ୍ରହ୍ମଣା ବନ୍ଦମାନ ସଦା ଶାସ୍ତ୍ରେ ଯଜମାନ ହବିର୍ଭିୟାଭିଡ଼ମାନ ବରୁଣୋ ଭଗବଦ୍ୟୁର।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।